ପ୍ରଣାମ, ମୁଁ ସୁଶ୍ରୀ ଅଙ୍କିତା ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ପୃଷ୍ଠାକୁ ସ୍ୱର୍ଗୀୟ ସେବା ପ୍ରତିଷ୍ଠାନକୁ। ଆଜି ଆମେ ଶୁଣିବା ଏକ ନୂତନ କବିତା, ଯାହାର ଶୀର୍ଷକ ହେଉଛି ଉତ୍କ୍ଷିପ୍ତ ନାରୀର ସ୍ୱର। କବିର କଲମ କାନ୍ଦୁଛି ଶୁଣିକି ନାରୀର ସୁରକ୍ଷା କଥା, ରାତି ଅଧବେଳେ ନାରୀଟିଏ ମରେ ଗାଇ ଗାଇ ତାର ବ୍ୟଥା। କେତେ ଦିନ ଆଉ ମାନବ ରାକ୍ଷସ ନାରୀକୁ ଖାଇବ ଶୋଷି, ବଞ୍ଚିବାକୁ ଦିଅ ରହିବାକୁ ଦିଅ ନାହିଁ କ'ଣ ତାର ଖୁସି। ଝିଅଟିଏ ଯଦି ଲାଜକୁ ଲୁଚେଇ କରୁଛି ନିଜ ସୁରକ୍ଷା, କାହିଁକି ରାକ୍ଷସ ଗଢ଼ିଲ ଠାକୁର ଜୀବନ କରୁଛି ଭିକ୍ଷା। ସସ୍ମିତା ନିର୍ଭୟା କେତେ ଝିଅ ଏଠି ପାଇଲେଣି ନିର୍ଯାତନା, ରାତି ଅବା ଦିନ ନ ଦେଖେ ରାକ୍ଷସ ପତିତେ ଉଡ଼ାଅ ବାନା। ଅବଳା ଦୁର୍ବଳା କହି କହି ତୁମେ କେତେ ଦିନ ସାଧୁ ସାଜିବ, ନାରୀ ପୂଜା କରି ନିଶାସକ୍ତ ହେଇ କେତୋଟି ମୌମିତା ମାରିବ। କୁନି ଝିଅ ପରି ଦୁନିଆ ଦେଖିନି କେମିତି ତାକୁ ମାରିଲ, ନାରୀକୁ ଛୁଇଁଲେ ନିଜ ମା କଥା ମନେ ତୁମେ ନ ଭାବିଲ। କେତେ ଥର ଆଉ ନାରା ଦବୁ ଆମେ ପୀଡ଼ିତାଙ୍କ ନାଁ ନେଇ, ମମିତା ମେହେର ପିପିଲି ବେବିନା ମରିଗଲେ କଷ୍ଟ ପାଇ। କି ଲାଭ ହୋଇବ ସେତିକି କଠୋର ଦଣ୍ଡ ନ ମିଳିଲେ ଆଜି, ଏହା ମୁଁ ଜାଣିବି ପ୍ରଶ୍ରୟ ପାଉଛି ମଣିଷ ରାକ୍ଷସ ସାଜି। ଦିନ ଦ୍ୱିପ୍ରହରେ ବଳାତ୍କାରୀ ଚାଲେ ରାଜରାସ୍ତା ରାଜପଥେ, ଦଣ୍ଡ ତ ମିଳୁନି 10 ବର୍ଷ ପରେ ନେତା ମନ୍ତ୍ରୀ ଥିଲେ ସାଥେ। ନାରୀ ନୁହେଁ ଖାଲି ଶିଶୁଟିଏ ଆଜି ମରୁଅଛି ପାଇ କଷ୍ଟ, ଶିଶୁକୁ ହରେଇ ମାଟିଏ କାନ୍ଦେ ଏହା ମୁଁ ଦେଖୁଛି ସ୍ପଷ୍ଟ। ବଢ଼ିଲା ଝିଅଟି ଘରୁ ବାହାରୁଛି ପଢ଼ିବାକୁ ପାଠ ତାର, ବାପା ତାର ଆଜି ଆଶାକୁ ବଢ଼ାଏ ଝିଅ ହବ ଅଫିସର। ବାପା ଯେବେ ଜାଣେ ଝିଅକୁ ତାହାର ରାକ୍ଷସ ଖାଇଛି ଝୁଣି, କୁହ ସିଏ ଅବା କେମିତି ସହିବେ କାନରେ ଏକଥା ଶୁଣି। କେତେ ଆଶା ନେଇ ଯାଇଥିଲା ଝିଅ ବାପା ମା ସ୍ନେହ ଭୁଲି, ଜଗି ବସିଥିଲା ଅଧା ବାଟେ ପାପି ଜୀବନ ନାଶିବ ବୋଲି। ନାରୀ ହେବା କ'ଣ ଏତେ ବଡ଼ ପାପ, ଶୋଷ ମେଣ୍ଟାଇବ ଖାଲି, କୁହ ପ୍ରଭୁ ଆଜି କଳି ରୂପ ସାଜି କେବେ ତୁ ଆସିବୁ ଚାଲି। କେତେ କେତେ ସୀତା ଆଜିର ଯୁଗରେ ଅପହୃତ ହେଉଛନ୍ତି, କେତେ ଯେ ଦ୍ରୌପଦୀ କୃଷ୍ଣ ନାମ ନେଇ ମୃତ୍ୟୁକୁ ଆପଣାଉଛନ୍ତି, ମୃତ୍ୟୁକୁ ଆପଣାଉଛନ୍ତି। ଧନ୍ୟବାଦ।
कर्म में मोक्ष भी मैं, प्रकाश में अंधकार भी मैं, कण भी मैं, ब्रह्मांड भी मैं, अंत भी मैं।